ସେତେବେଳେ ପର୍ଯ୍ୟନ୍ତ ସେ ଜାଣିନଥିଲା, ଏବେ ବି ସେ ଜାଣିପାରିନଥାନ୍ତା ପ୍ରାୟ। ଯେଉଁ ଗ୍ରହଣ ଖଣ୍ଡିଆଟା ତାର ମୁହଁଟାକୁ ମାନେ ଅସୁନ୍ଦର କରି ପକାଇଥିଲା, ଯେଉଁଟାକି ଭବିଷ୍ୟତରେ ସେ ବଡ଼ ହେଲା ପରେ ନିଜକୁ ଘୃଣ୍ୟ ମନେ କରିଥାନ୍ତା।
କୁହାଯାଏ, ପୁତ ନାମକ ନର୍କରୁ ଉଦ୍ଧାର ପାଇଁ ପୁତ୍ରଟିଏ ଲୋଡ଼ା। ଯଦି ସେ ପୁତ୍ର ବ୍ୟାଧିଗ୍ରସ୍ତ, ତାହେଲେ କଥା ସରିଲା, ବାକି ଜୀବନଟା ଖାଲି ଦୁଃଖ ହିଁ ଦୁଃଖ। ସିଙ୍ଗାରୀର ଜନ୍ମ ବୃତ୍ତାନ୍ତ ମଧ୍ୟ ଅନୁରୂପ ସେଇଆ। ସିଙ୍ଗାରୀ ମୁଣ୍ଡୁରୀ ଜନ୍ମରୁ ଗ୍ରହଣ ଖଣ୍ଡିଆ ରୋଗରେ ଆକ୍ରାନ୍ତ। ପ୍ରଥମତଃ ଏହା ଛୋଟ ଆକାର ଥିଲା, କିନ୍ତୁ ସିଏ ଯେତେ ଯେତେ ବଡ଼ ହେଉଥାଏ, ସେତେ ସେତେ ମୁହଁର ସୌନ୍ଦର୍ଯ୍ୟରେ ଗ୍ରହଣ ଲାଗୁଥାଏ।
ତାର ଓଠରେ ଗୋଟେ ଗ୍ରହଣ ଖଣ୍ଡିଆ ହେଇଛି, ଯେଉଁଥିପାଇଁ ସେ ଅସୁନ୍ଦର ଲାଗେ, ପିଲାମାନେ ତାକୁ ଚିଡ଼ାନ୍ତି। ଏଇ କଥାଟି ସେ ଠାକୁରମୁଣ୍ଡା ବ୍ଲକର ଏସ୍ଏସ୍ରେ ଯିଏ ସର୍ବଶିକ୍ଷା ଅଭିଯାନରେ କାମ କରୁଛନ୍ତି ସୁଦର୍ଶନ ପତି ସାର୍ଙ୍କ ପାଖରେ ପହଞ୍ଚିଲା। ସିଏ ଆମକୁ ଜଣେଇଲେ। ଆମେ ଭୁବନେଶ୍ୱରରୁ 220 କିଲୋମିଟର ଆମେ ମାନେ ଦୀର୍ଘ ଯାତ୍ରା ଅତିକ୍ରମ କରିକି ପହଞ୍ଚିଲୁ। ଆମେ ଯେତେବେଳେ ଗଲୁ ତାକୁ ଟ୍ରେସ୍ ଆଉଟ୍ କରିବା ପାଇଁ, ସେ ଯିବା ବାଟରେ ଆମେ ଖବର ପାଇଲୁ ଆଉ ଗୋଟିଏ ପିଲା, ଛୋଟ ପିଲାଟିଏ, ଯାହାର ସେ 7 ମାସ 8 ମାସ ହେବ, ତାର ମଧ୍ୟ ଗ୍ରହଣ ଖଣ୍ଡିଆଟି ଅଛି। କିନ୍ତୁ ତା ବାପା ହେଉଛି ଭଦ୍ରକରେ ଗାଡ଼ି ଚଲାଏ ଏବଂ ସେ ଗାଁକୁ ଆସିଛି, ବ୍ୟସ୍ତ ହେଉଛି କେମିତି କ'ଣ କରିବା କ'ଣ ନାହିଁ, କେଉଁଠି ବାଟ ପାଉନି। ଆମେ ଯେତେବେଳେ ଏ ଖବରଟି ପାଇଲୁ, ତା ଘରେ ଯାଇକି ପହଞ୍ଚିଲୁ, ବୁଝେଇଲୁ ଏବଂ ବୁଝିଲା ପରେ ସିଏ ମଧ୍ୟ ରାଜି ହେଇଗଲା ଯେ ଯଦି ଏଇଟା ସାର୍ ମୋର ହେଇଯାଆନ୍ତା ମୋ ପୁଅଟାର, ମୁଁ ଆସିଛି ତ ଛୁଟିରେ, ତାହେଲେ ବହୁତ ବଢ଼ିଆ ହୁଅନ୍ତା ସାର୍, କିନ୍ତୁ ମୁଁ କେମିତି ଯିବି କ'ଣ କରିବି। ଆମେ ସେଠୁ ତାର ବ୍ୟସ୍ତତାକୁ ଦେଖିକି ଆମେ କହିଲୁ ଆମ ସାଙ୍ଗରେ ଚାଲ। ଆମେ ତାକୁ ମନେ ଅଛି ସାଙ୍ଗରେ ନେଇକି ଆସିଲୁ ସେ ସ୍କୁଲକୁ, ଯେଉଁ ସ୍କୁଲରେ ସିଙ୍ଗାରୀ ମୁଣ୍ଡୁରୀ ପଢ଼େ।
ଶୁଣ ଶୁଣ ସୁଜନେ ହେ ଦେଇ ମନ ଧ୍ୟାନ, ଆଣିଛୁ ସଭିଙ୍କ ପାଇଁ ଖୁସିର କାରଣ। ଯାହାକୁ ଶୁଣିଲେ ମନେ ନ ରହିବ ଦୁଃଖ, ଘରେ ଘରେ ଖେଳିଯିବ ସୁଖର ସନ୍ଦେଶ, ଆହା ସୁଖର ସନ୍ଦେଶ। ଗ୍ରହଣ ଖଣ୍ଡିଆ ଆଉ ତାଳୁ କଣା ରୋଗ ନହରିବ ଆଉ ଆମ ସଂସାରର ସୁଖ। ଦିନ ଥିଲା ଏହା ଏକ ଅଭିଶାପ ଭାବି ବଞ୍ଚିବାକୁ ପଡୁଥିଲା ଜୀବନଟା ବ୍ୟାପୀ, ଆହା ଜୀବନଟା ବ୍ୟାପୀ। ଶୁଣ ଶୁଣ ସୁଜନେ ହେ ଦେଇ ମନ ଧ୍ୟାନ, ଆଣିଛୁ ସଭିଙ୍କ ପାଇଁ ଖୁସିର କାରଣ। ନିର୍ମଳା କୃତି ବିକାଶ କରୁଛି ପ୍ରୟାସ, ସମାଜରୁ ଏ ରୋଗର କରିଦେବ ଶେଷ, ଆହା କରିଦେବ ଶେଷ। ସତ କଥା କହିଲୁ।
ଦୁହିଁଙ୍କ ଅପରେସନ ପାଇଁ ଶିକ୍ଷକ ଏବଂ ସାଙ୍ଗସାଥୀ ହସି ହସି ବିଦାୟ ଦେଇଥିଲେ ସେଦିନ। କହୁଥିଲେ, ଯା, ଆମେମାନେ ତୋ ଅପେକ୍ଷାରେ ରହିଲୁ।
ଆମେ ପୁଣି ସେ ଗାଁକୁ ଯାଇଥିଲୁ ବୁଝିବା ପାଇଁ ପିଲାଟି ସୁସ୍ଥ ଅଛି କି ନାହିଁ, କେମିତି ଅଛି। ଆପଣ ଦେଖିଲେ ଯେ କିଛି ଟିକେ ଜାଣି ହେଉନି, ବାରି ହେଉନି ଯେ ତାର ଗୋଟେ ଅପରେସନ୍ ହେଇଥିଲା ବୋଲି, ସେ ଗୋଟେ ଟ୍ରମାକୁ ଯାଇଥିଲା ବୋଲିକି, ତା ଭିତରେ ପାନିକ୍ ଡେଜ୍ ଥିଲା ବୋଲିକି କିଛି ଜାଣି ହେଉନି।
ଗ୍ରହଣ ଖଣ୍ଡିଆ ଛୁଆଟିର ଆମ ସେ ପତି ସାର୍ଙ୍କ ସହଯୋଗରେ, NKBT ତରଫରୁ ଆସିଥିବା ଆମର ପଟ୍ଟନାୟକ ସାର୍ ଏବଂ ଅଭିରାମ ସାର୍ଙ୍କ ସହଯୋଗରେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ଏବଂ ଗ୍ରହଣ ଖଣ୍ଡିଆ ଥିଲା ଭଳି ସେ ଆଉ ଜଣା ବି ପଡ଼ୁନି, ଆଉ ତାକୁ କେହି କହି ବି ପାରିବେନି ଯେ ଇଏ ଗ୍ରହଣ ଖଣ୍ଡିଆ ଛୁଆ ଥିଲା ବୋଲି।
ଏବେ ସବୁ ପିଲାଙ୍କ ସହିତ ମିଳିମିଶି ଚଳୁଛି। ଏବେ କେହି ତାକୁ ଘୃଣା କେହି ଦେଖୁନାହାନ୍ତି।
ସିଙ୍ଗାରୀ ଏବେ ନିଜ ମୁହଁର ପରିବର୍ତ୍ତନକୁ ଦେଖି ବିଶ୍ୱାସ କରିପାରୁନି। ଭଗବାନଙ୍କ ଏ କି ଚମତ୍କାର! NKBT ସତରେ ତା ପାଇଁ ଭଗବାନ ନା ଦେବଦୂତ?
ଆମ ଜୀବନ କେତେ ଆମକୁ ଅର୍ଥ ଦେଇଛି, କେତେ ସମ୍ପଦ ଦେଇଛି, ସେଇଟା ବଡ଼ କଥା ନୁହେଁ। ଏ ଜୀବନ ଆମକୁ କେତେ ଆନନ୍ଦ ଦେଇଛି, ସେଇଟା ହେଉଛି ପ୍ରତି ମୁହୂର୍ତ୍ତରେ ଯେ ଆମ ଜୀବନରେ ଯେ ଆନନ୍ଦ ଭରି ହେଇକି ରହିଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ବର୍ତ୍ତମାନଟା ଆମ ପାଇଁ ସବୁଠୁ ମୂଲ୍ୟବାନ ସମୟ। ଏ ଆମ କାମ କରିବା ଭିତରେ ମୁଁ ଯଦି ସେ କାମଟାକୁ ଉପଭୋଗ ନ କରିବି, ଆନନ୍ଦ ନ ପାଇବି, ଖୁସି ନ ପାଇବି, ମୁଁ ଆଜ୍ଞା କାମ କରିପାରିବିନି। ମୋତେ ଅର୍ଥ ଦେଲେ ମଧ୍ୟ ମୁଁ କାମ କରିପାରିବିନି। ତେଣୁ ଆମକୁ ଯିବାକୁ ପଡ଼େ। ଏଥିରେ ମୋତେ ଖୁସି ଲାଗେ, କାରଣ ମୋର ଗୋଟେ ପ୍ରାଣ ବି ତ ଅଛି ନା, ମୋତେ ଆଗକୁ ବଢ଼ିବାକୁ ମୁଁ ଚାହେଁ। ସେଥିରେ ମୋତେ ଖୁସି ଲାଗେ। ଅନ୍ୟର ମୁହଁର ଯେତେବେଳେ ଖୁସିଟାକୁ ଦେଖିଦିଏ, ସେତେବେଳେ ମୋତେ ମଧ୍ୟ ଖୁସି ମିଳେ। ଆଉ ଅନ୍ୟମାନଙ୍କ ପାଇଁ ଯେତେବେଳେ ଆପଣ କରିଚାଲନ୍ତି, ପରମପିତା ମଧ୍ୟ ତାର ଭାଗ, ସେ ପୁଣ୍ୟର ଭାଗ ହେଉ, ସେ ଯେଉଁ ଆପଣଙ୍କର କର୍ମର ଫଳ, ଭଲ ଫଳ ନିଶ୍ଚିତ ଭାବରେ ଆପଣଙ୍କ ପରିବାରକୁ, ଆପଣଙ୍କର ଅନୁଷ୍ଠାନକୁ, ଆପଣଙ୍କର ସାଙ୍ଗସାଥିକୁ, ସମସ୍ତଙ୍କ ଭିତରେ ମଧ୍ୟ ବାଣ୍ଟିକି ଦିଅନ୍ତି।